My channel Travel with Nursing. So friends, ଆଜି ଆମେ ଯିବା ବାନ୍ଦ୍ରାରେ ଯେତେ ସବୁ ସେଲିବ୍ରିଟି ରହୁଛନ୍ତି ତାଙ୍କ ଘର ବୁଲିବାକୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବଲିଉଡର ବାଦଶାହ କିଙ୍ଗ ଖାନଙ୍କ ଘର ପାଇଁ।
ହେଉଛି ଶାହରୁଖ ଖାନଙ୍କ ଘର, ଯାହାର ନାଁ ହେଉଛି ମନ୍ନତ। ଏ ମନ୍ନତର ନେମ୍ ପ୍ଲେଟ୍ 2-4 ଦିନ ଆଗରୁ ହିଁ ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୌରୀ ଖାନ ଚେଞ୍ଜ କରେଇଛନ୍ତି। ୟାକୁ 2001 ମସିହାରେ ଶାହରୁଖ ଖାନ 14 କୋଟି ଟଙ୍କା ଦେଇକି ଏ ଘରକୁ କିଣିଥିଲେ ଆଉ ଏବେ ୟାର ଭ୍ୟାଲୁଏସନ୍ ପାଖାପାଖି 300 କୋଟି ହେବ। ଆଉ ଆପଣମାନେ ଏଇ ଯେଉଁ ତାରଜାଲି ଦେଖୁଛନ୍ତି, ସେଇଠି ଶାହରୁଖ ଖାନ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଖା କରିବାକୁ ଆସନ୍ତି। ଏଇ ଏରିଆକୁ ବ୍ୟାଣ୍ଡଷ୍ଟାଣ୍ଡ ବୋଲି କୁହନ୍ତି ଆଉ ଏହା ମୁମ୍ବାଇର one of the costly area। ଏହା ପୁରା ସମୁଦ୍ର କୂଳରେ ହିଁ ଅବସ୍ଥିତ। ସୋ ଚାଲନ୍ତୁ, ଏବେ ଆମେ ଯିବା ବଲିଉଡ଼ର ଭାଇଜାନ ସଲମାନ ଖାନଙ୍କ ଘର ଦେଖିବାକୁ। ସଲମାନ ଖାନ ଯେଉଁ ଆପାର୍ଟମେଣ୍ଟରେ ରୁହନ୍ତି, ତାର ନାଁ ହେଉଛି ଗ୍ୟାଲେକ୍ସି ଆପାର୍ଟମେଣ୍ଟ। ବ୍ୟାଣ୍ଡଷ୍ଟାଣ୍ଡ ଆସିବା ମାତ୍ରକେ ହିଁ ଫାଷ୍ଟ ଷ୍ଟାର୍ଟିଂ ହିଁ ସଲମାନ ଖାନଙ୍କ ଘର ପଡ଼ିବ, ତାପରେ ଶାହରୁଖ ଖାନଙ୍କ ଘର। ବାନ୍ଦ୍ରା ଲୋକାଲ ଷ୍ଟେସନରୁ ବ୍ୟାଣ୍ଡଷ୍ଟାଣ୍ଡର ଡିଷ୍ଟାନ୍ସ ହେଉଛି ପାଖାପାଖି 1 କିଲୋମିଟର। ଆପଣ ୱାକ୍ କରିକି ବି ଆସିପାରିବେ। ଏଠି ଗୋଟେ ଦୁର୍ଗ ଅଛି। ଇଏ ବହୁତ ପୁରୁଣା ଦୁର୍ଗ, ପ୍ରାୟ ରାଜା ମହାରାଜା ଟାଇମ୍ର। ଏଇଠି ଏବେ ସୁଟିଂ ସବୁ ହୁଏ ଆଉ ୟା ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ଅଛି, ଯେଉଁଠି ଆପଣ ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ। ଗାର୍ଡ଼େନର ଠିକ୍ ସାମ୍ନାରେ ହିଁ ସମୁଦ୍ର ଅଛି। ଏଠି ବସିବାର ବି ସୁବିଧା ଅଛି। ଆପଣ ଏଠି ବସିକି ସମୁଦ୍ରର ନଜାରା ଏନ୍ଜୟ କରିପାରିବେ। ଏହାର ଠିକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବାନ୍ଦ୍ରା ୱାର୍ଲି ସି ଲିଙ୍କ, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି ଆଉ ଏଇ ବ୍ରିଜ୍ ସମୁଦ୍ର ଉପରେ ହିଁ ହେଇଛି। ୟାର ନଜାରା ବହୁତ ହି ସୁନ୍ଦର। ଆପଣ ଦୁର୍ଗ ଉପରକୁ ବି ଯାଇକି ୟାର ନଜାରା ଦେଖିପାରିବେ। ଏହା ଭାରତର ଏକମାତ୍ର ବ୍ରିଜ୍, ଯେଉଁଟାକି ସମୁଦ୍ର ଉପରେ ହେଇଛି। ଆପଣ ଯଦି ରୋଡ଼ ଦେଇକି ବୁଲିକି ୱାର୍ଲି ଯିବେ, ତାହେଲେ ଦେଢ଼ରୁ 2 ଘଣ୍ଟା ସମୟ ଲାଗିଯିବ, କିନ୍ତୁ ଆପଣ ଯଦି ବ୍ରିଜ୍ ଦେଇକି ଯାଉଛନ୍ତି, ତାହେଲେ 15ରୁ 20 ମିନିଟ୍ରେ ଆପଣ ପହଞ୍ଚିଯିବେ। ଏବେ ଆମେ ଯିବା ଟାଇଗର ଶ୍ରଫଙ୍କ ଘର ଦେଖିବାକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବାସ୍ତୁ ବାନ୍ଦ୍ରା, ସେଇଠି ହିଁ ରୁହନ୍ତି ଆଉ ୟାଙ୍କ ଘର ଶାହରୁଖ ଖାନଙ୍କ ଘର ସାଇଡ଼୍ରେ ହିଁ ଅଛି। ଏବେ ଆମେ ଯିବା ବଲିଉଡ଼ର ଥାର୍ଡ଼ ଖାନ ଅମୀର ଖାନଙ୍କ ଘରକୁ। ଏଠି ଆପଣ ଦେଖିପାରୁଥିବେ, ଅମୀର ଖାନ ଯେଉଁ ଆପାର୍ଟମେଣ୍ଟରେ ରୁହନ୍ତି, ତାର ନାଁ ହେଉଛି ଫେଡ଼ା ଆପାର୍ଟମେଣ୍ଟ। ଏଇଟା ହେଉଛି ତାଙ୍କ ଘରର ସାଇଡ଼୍ ଗେଟ୍ ଆଉ ବଲିଉଡ଼ର ସବୁ ଷ୍ଟାର ବାନ୍ଦ୍ରାରେ ହିଁ ରୁହନ୍ତି। ପାଖାପାଖି ସମସ୍ତଙ୍କ ଘର 5 କିଲୋମିଟର ଭିତରେ ହିଁ ଅଛି। ଏଇ ଚର୍ଚ୍ଚର ନାଁ ହେଉଛି ମାଉଣ୍ଟ ମେରି ଚର୍ଚ୍ଚ। ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଟାଇମ୍ରେ ସବୁ ବଲିଉଡ଼ ଷ୍ଟାର ଏଇଠି ଆସିଥାନ୍ତି ସେଲିବ୍ରେଟ୍ କରିବାକୁ। ତେଣୁ ଏହା ଗୋଟେ ବଲିଉଡ଼ ହଟସ୍ପଟ୍। ଏହା ପ୍ରପର୍ ଶାହରୁଖ ଖାନଙ୍କ ଘର ପଛପଟେ ହିଁ ଅଛି।
ଏବେ ଆମେ ଯିବା ବଲିଉଡ଼ର ନ୍ୟୁ ମ୍ୟାରିଡ୍ କପଲ୍ ରଣବୀର ଆଉ ଆଲିଆଙ୍କ ଘର। ଏଇଠି ଆପଣ ଦେଖିପାରୁଥିବେ ବାସ୍ତୁ ପାଲି ହିଲ୍ସ। ଏଇଠି ହିଁ ତାଙ୍କର ବାହାଘର ମଧ୍ୟ ହେଇଥିଲା। ପାଲି ହିଲ୍ସର ଏଇ ଘରେ ରହୁଛନ୍ତି ସଞ୍ଜୟ ଦତ୍ତ। ଆଉ ଏଇ ରୋଡ଼ରେ ଆହୁରି ବି ବହୁତ ଆକ୍ଟର ଆଉ ଡିରେକ୍ଟର ମଧ୍ୟ ରହୁଛନ୍ତି, ଯେମିତିକି ରାଜକୁମାର ହିରାନୀ, ଦିଲୀପ କୁମାର, ଇମରାନ ହାସମି ମଧ୍ୟ ଏଇଠି ରହୁଛନ୍ତି। ଏବେ ଆମେ ଯିବା ବଲିଉଡ଼ର ନବାବ ସୈଫ ଅଲି ଖାନ ଆଉ କରୀନା କପୁରଙ୍କ ଘର ଦେଖିବାକୁ। ଏଇଟା ହିଁ ହେଉଛି ତାଙ୍କ ଘର, ଫର୍ଚୁନ୍ ହାଇଟ୍ସ। ଏବେ ଆମେ ଯିବା କରୀନା କପୁରଙ୍କ ବଡ଼ ଭଉଣୀ କରିଶ୍ମା କପୁରଙ୍କ ଘର ଦେଖିବାକୁ। ଆଉ ଏଇଟା ହେଉଛି ତାଙ୍କ ବିଲ୍ଡିଂ। ତାଙ୍କ ବିଲ୍ଡିଂର ନାଁ ହେଉଛି ଓବରୟ କ୍ରେଷ୍ଟ। ଏ ବିଲ୍ଡିଂର ଫୋର୍ଥ ଫ୍ଲୋରରେ ସେ ରହୁଛନ୍ତି। ଏଇଠି ଆଉ ମଧ୍ୟ ବହୁତ ସେଲିବ୍ରିଟି ରୁହନ୍ତି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆହୁରି ସେଲିବ୍ରିଟିଙ୍କ ଘର ଦେଖେଇବି। ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ବୁଧବାର ଆଉ ରବିବାର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। Till then, take care and bye bye.